ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଖୁବ୍ ଶୀଘ୍ର ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ। ପାକିସ୍ତାନରେ ଇରାନର ବୈଦେଶିକ ମନ୍ତ୍ରୀ ଆରାଘଚି ଏବଂ ଟିମ୍ ମସ୍କଟ ଏବଂ ମସ୍କୋ ହୋଇ ଇସଲାମାବାଦରେ ପହଞ୍ଚିଲେ ଆରାଘଚି। ଆମେରିକା ସହିତ ସିଧା ଆଲୋଚନା କରିବନି କହିଲା ଇରାନ। ଇରାନ ଆମେରିକା ପରୋକ୍ଷ ଆଲୋଚନା ହୋଇପାରେ। ଖୁବ୍ ଶୀଘ୍ର ଇସଲାମାବାଦରେ ପହଞ୍ଚିବେ ଆମେରିକା ପ୍ରତିନିଧି। ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଜନରଙ୍କୁ ପଠାଉଛନ୍ତି ଟ୍ରମ୍ପ। ଆଲୋଚନା ଅନୁକୂଳ ହେଲେ ଜେଡି ଭାନ୍ସ ପାକିସ୍ତାନ ଯାଇପାରନ୍ତି, କିନ୍ତୁ ଏ ଆଲୋଚନା ପରୋକ୍ଷ ହେବ ବୋଲି ସୂଚନା ରହୁଛି। ସିଧାସଳଖ ଆଲୋଚନା ଇରାନ କରିବ ନାହିଁ, ସିଧାସଳଖ ଏକଥାକୁ ମନା ମଧ୍ୟ କରିଛି। ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହୋଇପାରେ, ଯାହା ଏଥିରୁ ଚିତ୍ର ଜଣାପଡୁଛି ବା ସ୍ପଷ୍ଟ ହେଉଛି। ଆମେରିକା ଇରାନକୁ ଆଲୋଚନା ଟେବୁଲକୁ ଫେରାଇ ଆଣିବା ପାଇଁ ପାକିସ୍ତାନ ମଧ୍ୟ କୂଟନୈତିକ ପ୍ରୟାସକୁ ଆହୁରି ତୀବ୍ର କରିଛି। ତଥାପି ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଏପର୍ଯ୍ୟନ୍ତ ହୋଇପାରେ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ହେବ ବୋଲି ଆଶା ସଞ୍ଚାର ହେଉଛି। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଛି ଉତ୍ତେଜନା। ହରମୁଜ ପ୍ରଣାଳୀ ବନ୍ଦ ଏବଂ ଇରାନ ବନ୍ଦର ଉପରେ ଆମେରିକାର ଅବରୋଧକୁ ନେଇକି ଆଲୋଚନା ମଧ୍ୟ ବିଳମ୍ବ ହେଉଥିଲା। କେତେ ଶୀଘ୍ର ଇରାନ ଆମେରିକା ଆଲୋଚନା ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା, ତା ଉପରେ ସମସ୍ତଙ୍କର ନଜର ରହିଛି। ଆମେରିକା ସହିତ କିନ୍ତୁ ସିଧାସଳଖ ଆଲୋଚନା ଇରାନ କରିବ ନାହିଁ, ଯାହା ମନା କରିଦେଇଛି। ପରୋକ୍ଷରେ ଆଲୋଚନା କରାଯିବ ବୋଲି ସୂଚନା ରହୁଛି। ଖୁବ୍ ଶୀଘ୍ର ଇସଲାମାବାଦରେ ଆମେରିକାର ପ୍ରତିନିଧି ମଣ୍ଡଳୀ ମଧ୍ୟ ପହଞ୍ଚିବେ ବୋଲି ସୂଚନା ରହୁଛି। ଇରାନ ଆମେରିକାର ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ ବସିବ ଆଉ ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି ଓ ଟିମ୍ ମଧ୍ୟ ପାକିସ୍ତାନରେ ପହଞ୍ଚିଥିବା ନେଇ ସୂଚନା ରହୁଛି। ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେବାକୁ ଯାଉଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ନିଜର ପ୍ରତିନିଧି ମଣ୍ଡଳୀ ସହିତ ପାକିସ୍ତାନରେ ମଧ୍ୟ ପହଞ୍ଚିଥିବା ନେଇ ସୂଚନା ରହୁଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଅନେକ ସମୟରେ କରାଯାଉଛି, ଯେଉଁଠିକି ବର୍ତ୍ତମାନ ସମୟରେ ସୂଚନା ରହୁଛି ଆଗକୁ ଖୁବ୍ ଶୀଘ୍ର ଏ ଆଲୋଚନା ହୋଇପାରେ, କିନ୍ତୁ ପରୋକ୍ଷ ଆଲୋଚନା। ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଇଏ ପରୋକ୍ଷ ଆଲୋଚନା କୁହାଯାଉଛି, ଇରାନ ପ୍ରତ୍ୟକ୍ଷ ଆଲୋଚନା କରିବ ନାହିଁ, କିନ୍ତୁ ଏ ଆଲୋଚନା କେତେ ଦୂର ସମ୍ଭବ ହୋଇପାରିବ?
ଦେଖନ୍ତୁ, ବର୍ତ୍ତମାନ ପରୋକ୍ଷ ଆଲୋଚନା ପାଇଁ ଯଦିଓ ଇରାନ ମନା କରିଛି, କିନ୍ତୁ ଇରାନ ପାକିସ୍ତାନରେ ପହଞ୍ଚିଥିବା ଯୋଉ ଖବର ଆସୁଛି, ଇଏ ମଧ୍ୟ ଗୋଟେ ଦର୍ଶାଉଛି ଯେ ବର୍ତ୍ତମାନ ଇରାନ ଆଟଲିଷ୍ଟ ରାଜି ଅଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ। କାହିଁକିନା ଦୀର୍ଘ ଦିନ ହେଲାଣି ଯେହେତୁ ଅସ୍ତ୍ରବିରତିର ଡେଡଲାଇନ ସରିବ କହିଥିଲେ, 48 ଘଣ୍ଟା ଯେ ଡେଡଲାଇନ ବଢାଇଥିଲା, ତା ଭିତରେ ଇରାନ କୌଣସି ପ୍ରକାର ମନୋଭାବ ଦେଖେଇ ନଥିଲା ହଉଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ। କାରଣ ଇରାନ ସବୁବେଳେ ଭାବୁଥିଲା ଯେତେ ପର୍ଯ୍ୟନ୍ତ ହରମୁଜ ବନ୍ଦ ଅଛି, ପ୍ରେସରକୁ ବନେଇ ରଖିଛନ୍ତି, ତାରି ଭିତରେ ଶାନ୍ତି ଆଲୋଚନା ସମ୍ଭବ ନୁହେଁ। କିନ୍ତୁ ୟା ଭିତରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ଓ ତାଙ୍କ ଟିମ୍ ବର୍ତ୍ତମାନ ପାକିସ୍ତାନରେ ପହଞ୍ଚୁଛନ୍ତି, ଅର୍ଥାତ୍ ଇସଲାମାବାଦରେ ପହଞ୍ଚୁଛନ୍ତି। ଆଉ ତେଣୁ ଯେହେତୁ ସେ ଇସଲାମାବାଦରେ ପହଞ୍ଚିଲେଣି, ତେଣୁ ବର୍ତ୍ତମାନ ଇଏ ଆଶା ବଢିଛି ଯେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହବ। କିନ୍ତୁ ଏଥିରେ ବି ଇରାନ ପକ୍ଷରୁ ଟର୍ମସ ଆଣ୍ଡ କଣ୍ଡିସନ ରଖାଯାଇଛି ଯେ ସେ ସିଧାସଳଖ ଇରାନ ସହିତ କୌଣସି ଆଲୋଚନା କରିବେ ନାହିଁ। ଅର୍ଥାତ୍ ଯେମିତି ଆମେ ଦେଖିଥିଲୁ, ପ୍ରଥମ ପର୍ଯ୍ୟାୟ ଶାନ୍ତି ବୈଠକ ଯେତେବେଳେ ବସିଥିଲା ଇସଲାମାବାଦରେ, ସେଇ ସମୟରେ ପ୍ରଥମେ ଇରାନର ପ୍ରତିନିଧି ପାକିସ୍ତାନ ସହିତ କଥା ହେଲେ, ପରେ ହଉଛି ଆମେରିକାର ପ୍ରତିନିଧି ପାକିସ୍ତାନ ସହିତ କଥା ହେଲେ, ତାପରେ ହଉଛି ଆମ୍ନା ସାମ୍ନା ସେମାନେ କଥାବାର୍ତ୍ତା ହେଇଥିଲେ। କିନ୍ତୁ ବର୍ତ୍ତମାନ ଇରାନ କହିଛି ଯେ ଆମେ ଆମେରିକା ସହିତ ସିଧାସଳଖ କୌଣସି କଥା ହବୁ ନାହିଁ, ଅର୍ଥାତ୍ ଇଏ ଭାୟା ମିଡିଆ ଦେଇକି କଥା ହେବେ, ଅର୍ଥାତ୍ ତାଙ୍କର ଯାହା ବି ପଏଣ୍ଟ ରହିଛି, ଯୋଉ ଜିନିଷରେ ତାଙ୍କର ସର୍ତ୍ତ ରହିଛି, ସେ କଥା ସେ ପାକିସ୍ତାନକୁ ଜଣାଇବେ ଆଉ ପାକିସ୍ତାନ ଆମେରିକାକୁ ଜଣାଇବ। ଆଉ ଆମେରିକା କୋଉ ଜିନିଷରେ ସହମତି ହେଲା, ସେ କଥାକୁ ଖାରଜ କଲା, ସିଏ ବି ପାକିସ୍ତାନ ମାଧ୍ୟମରେ ଇରାନ ପାଖରେ ପହଞ୍ଚିବ। ତେଣୁ ବର୍ତ୍ତମାନ ଏଭଳି ସର୍ତ୍ତ ରଖିଛି ଇରାନ। ତେବେ ଆଗାମୀ ଦିନରେ କଣ ସେ ସର୍ତ୍ତକୁ ରଖାଯାଉଛି ନା ପୁଣି ଥରେ ଶାନ୍ତି ଆଲୋଚନା ଉଭୟଙ୍କ ମଧ୍ୟରେ ଆମ୍ନା ସାମ୍ନା ହଉଛି, ତାକୁ ଦେଖିବାକୁ ବାକି ରହିବ। କିନ୍ତୁ ଏଠି ଆଉ ଗୋଟେ କଥା ବି ରହିଛି, କାରଣ ଆମେରିକା ଯୋଉ ଶାନ୍ତି ଆଲୋଚନା ପାଇଁ ଯେତେବେଳେ ରାଜି ହଉଥିଲା, ଆମେରିକା ସର୍ତ୍ତ ରଖିଥିଲା ଯେ ବର୍ତ୍ତମାନ ଇରାନରୁ ଯୋଉ ବି ପ୍ରତିନିଧି ଆସିବେ, ତାଙ୍କ ପାଖରେ ସେ କ୍ଷମତା ଥିବାର ଦରକାର ଅଛି ଯେ ସେମାନେ ନିଷ୍ପତ୍ତି ନେଇପାରୁଥିବେ। ଆଉ ସିଧାସଳଖ ସେ ଆମେରିକା ଆଉ ଇରାନ କଥାବାର୍ତ୍ତା ହେବେ ବୋଲି ଆମେରିକା ଚାହୁଁଥିଲା। ଆଉ ଏକଥା ମଧ୍ୟ ଖବର ଆସିଥିଲା ଯେ ଆବଶ୍ୟକ ପଡିଲେ ଡୋନାଲ୍ଡ ଟ୍ରମ୍ପ ବି ପାକିସ୍ତାନ ଆସିପାରନ୍ତି, ଯଦି ନ ଆସନ୍ତି ତେବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ ବୈଠକରେ ରହିବେ। କିନ୍ତୁ ଇରାନ ସିଧାସଳଖ ଆମେରିକା ସହିତ ହିଁ ଡାଇରେକ୍ଟଲି କୌଣସି କଥା ହବ ବୋଲି ମନା କରିଦେଇଛି। ତେଣୁ ବର୍ତ୍ତମାନ ଯେହେତୁ ସେ ପାକିସ୍ତାନରେ ପହଞ୍ଚି ସାରିଲେଣି, ତେଣୁ ଇଏ ଗୋଟେ ଆଶା ସବୁଆଡେ ଗୋଟେ ସଞ୍ଚାର ହଉଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହଉ, କୌଣସି ନିର୍ଯାସ ବାହାରୁ।
ଠିକ ଅଛି, ସମସ୍ତଙ୍କର ଆଶା ରହୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରାଯିବ। ପ୍ରଜ୍ଞା, କିନ୍ତୁ ଏ ଆଲୋଚନା ଯେତେବେଳେ ହେବାକୁ ଯାଉଛି, କିନ୍ତୁ ଅନେକ ସମୟରେ ଆମେ ଦେଖୁଛନ୍ତି ଗତକାଲି ମଧ୍ୟ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଯେଉଁ ଅନେକ ସମୟରେ ଧମକ ଦେଉଛନ୍ତି ଏବଂ ସେଠି ଆମେ ଦେଖୁଛନ୍ତି ଏୟାରକ୍ରାଫ୍ଟ କ୍ୟାରିୟରକୁ ମଧ୍ୟ ମୁତୟନ କରାଯାଉଛି ବିଭିନ୍ନ ସମୟରେ। ତେଣୁ ଇଏ କ'ଣ ବାର୍ତ୍ତା ଦେଉଛି? ଏପଟେ ତ ଆଲୋଚନା କରିବା ପାଇଁ ଯଦି ପ୍ରୟାସ ଚାଲିଛି, ତାହେଲେ ଏସବୁର କ'ଣ ଆବଶ୍ୟକତା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ହରମୁଜକୁ ବନ୍ଦ କରାଯାଇଛି ଗୋଟେ ଚାପ ସୃଷ୍ଟି କରିବା ପାଇଁ, ଆଉ ତାରି ଭିତରେ ବର୍ତ୍ତମାନ ଆଲୋଚନା ପାଇଁ ବି ଚେଷ୍ଟା ଚାଲିଛି। ଆମେରିକା ପ୍ରାଣପଣେ ଉଦ୍ୟମ କରୁଛି କେମିତି ଏ ଯୁଦ୍ଧରୁ ଆମେରିକା ବାହାରିବ। କିନ୍ତୁ ଇଏ ଯୋଉ ବର୍ତ୍ତମାନ ହଉଛି ଆରାଘଚି ଯାଇକି ପହଞ୍ଚୁଛନ୍ତି ପାକିସ୍ତାନରେ, ଇଏ ଗୋଟେ ବାଇଲାଟେରାଲ ନେଚର କଥା। ଏଥିପାଇଁ କୁହାହଉଛି ଇଏ ପ୍ରଥମେ ଇସଲାମାବାଦରେ ହଉଛି ଆଲୋଚନା କରିବେ ହଉଛି ଇରାନ ପ୍ରତିନିଧିଙ୍କ ସହିତ, ପାକିସ୍ତାନ ପ୍ରତିନିଧିଙ୍କ ସହିତ। ତାପରେ ଆରାଘଚି ମସ୍କୋ ଯିବାର ମଧ୍ୟ ପ୍ଲାନିଂ ଅଛି, ଆଉ ତେବେ ରଷିଆକୁ ମଧ୍ୟ ସେ ଯିବେ, ଇସଲାମାବାଦ ପରେ ରଷିଆ ଯିବେ। ତ ଇଏ ମଧ୍ୟ ଗୋଟେ ବଡ ସଂକେତ ଦଉଛି ଯେ ରଷିଆ ସହିତ ଯାଇକି ବି ଇରାନ କଣ କଥା ହବ, ତାର ଯୋଉ ଏନରିଚ ୟୁରେନିୟମ ଅଛି ତାକୁ ନେଇକି ରଷିଆ ସହିତ କଣ ଆଲୋଚନା ହବ, ରଷିଆର କିଛି ସହମତି ରହୁଛି କି। ତ ଇଏ ବର୍ତ୍ତମାନ ଜିନିଷ ବହୁତ କ୍ରିଟିକାଲ କଣ୍ଡିସନ ଅଛି, କାରଣ ଇଏ ଇସଲାମାବାଦ ଯିବେ, ପୁଣି ମସ୍କୋ ଯିବେ, ମସ୍କୋରେ ଆଲୋଚନା କରିବେ, ଆଉ ସେଇ ସମୟରେ ଚାଇନା ମଧ୍ୟ ଅଛି ତା ସହିତ ବି ଆଲୋଚନା ହେଇପାରେ। ତମାମ ବିଷୟରେ ବର୍ତ୍ତମାନ ସହମତି ବନିବାର ଅଛି। ଇଏ ରାସ୍ତା ଏତେ ସହଜ ନୁହେଁ, କିନ୍ତୁ ଚେଷ୍ଟା ଚାଲିଛି ଯେ କେମିତି ଗୋଟେ ବ୍ରେକ୍ ଥ୍ରୁ ହବ ଆଉ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ।
ନିଶ୍ଚିତ ଭାବରେ, ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ଇସଲାମାବାଦରେ ଏ ଆଲୋଚନା ହେବାକୁ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା, ବେଶ ଆଶାବାଦୀ କିନ୍ତୁ ପାକିସ୍ତାନ ରହିଛି ପ୍ରଜ୍ଞା ଯେ ଏ ଆଲୋଚନାକୁ କେମିତି ସେ ସଫଳ କରିବ, ଗୋଟିଏ ତୀବ୍ର ପ୍ରଚେଷ୍ଟା ମଧ୍ୟ ସେ ବାରମ୍ବାର କରି ଆସୁଛି। ତେଣୁ ଏ ଆଶାବାଦୀ ଯେତିକି ଇରାନ ଏବଂ ଆମେରିକା ଯେତିକି ନାହିଁ ଆଶାବାଦୀ, ସେତିକି ପାକିସ୍ତାନ ନଜର ଆସୁଛି।
ନିଶ୍ଚିତ ଭାବରେ ପାକିସ୍ତାନ ବର୍ତ୍ତମାନ କଳେ ବଳେ ଚେଷ୍ଟା କରୁଛି ଯେ କେମିତି ଏ ମଧ୍ୟସ୍ଥତା କରିବ, ଶାନ୍ତି ବୈଠକକୁ ସଫଳ କରାଇବ, କୌଣସି ନିର୍ଯାସ ବାହାରିବ, ପୁରା କ୍ରେଡିଟ ପାକିସ୍ତାନ ନେବ ଯେ ପାକିସ୍ତାନ ପାଇଁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୋଉ ଏତେ ବଡ ଯୁଦ୍ଧ ଚାଲିଥିଲା ସେ ଯୁଦ୍ଧ ଅଟକିଗଲା। ତେଣୁ ସେଥିପାଇଁ ପାକିସ୍ତାନ ତମାମ ଚେଷ୍ଟା କରୁଛି। ପ୍ରଥମ ପର୍ଯ୍ୟାୟ ବୈଠକ ଯେତେବେଳେ ଫେଲ ହେଲା ତାପରେ ବି ଇଚ୍ଛା ପ୍ରକାଶ କରିଥିଲା ଦ୍ୱିତୀୟ ପର୍ଯ୍ୟାୟ ବୈଠକ ତାଙ୍କରି ଦେଶରେ ହଉ ବୋଲି। ଏବଂ ତାପରେ ଆମେ ଦେଖିଛୁ ବି କେମିତି ହଉଛି ପାକିସ୍ତାନର ପ୍ରଧାନମନ୍ତ୍ରୀ ଗଲ୍ଫ ଦେଶ ଗୁଡ଼ିକୁ ଯାଇଥିଲେ ଏବଂ ତାଙ୍କର ଯୋଉ ଫିଲ୍ଡ ମାର୍ଶାଲ ଆସିମ ମୁନିର ସିଏ ପହଞ୍ଚିଥିଲେ ହଉଛି ଇରାନରେ ତାଙ୍କୁ ବୁଝେଇବା ପାଇଁ, କଥାବାର୍ତ୍ତା ହେବା ପାଇଁ, ଯଦିଓ କୌଣସି ସୁଫଳ ମିଳିନଥିଲା, କିନ୍ତୁ ପାକିସ୍ତାନ ତା ଲେବୁଲରେ ଚେଷ୍ଟା ଚାଲିଛି ଯେ କେମିତି ଶାନ୍ତି ବୈଠକ ସେ କରେଇ ପାରିବ, ଶାନ୍ତି ଆଣିପାରିବ ଏବଂ ମଧ୍ୟପ୍ରାଚ୍ୟର ଶାନ୍ତିର ପୁରା କ୍ରେଡିଟ ପାକିସ୍ତାନ।
ନିଶ୍ଚିତ ଭାବରେ, ଏ ଆଲୋଚନା କେମିତି ଆରମ୍ଭ ହେଉଛି ଆଉ ସର୍ତ୍ତାବଳୀ ସବୁ କ'ଣ ରହୁଛି, କେତେ ଶାନ୍ତିପୂର୍ଣ୍ଣ ହେଉଛି, ସକାରାତ୍ମକ ହେଉଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।